ନବୀନ ପଟ୍ଟନାୟକ ଓ ନୀତୀଶଙ୍କୁ ମିଳୁ ଭାରତ ରତ୍ନ। ନବୀନ ପଟ୍ଟନାୟକ ନୀତୀଶ କୁମାରଙ୍କୁ ଭାରତ ରତ୍ନ ଦେବା ପାଇଁ ପ୍ରସ୍ତାବ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂହ। 24 ବର୍ଷ ଧରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ସେବା କରିଥିଲେ ନବୀନ ପଟ୍ଟନାୟକ। ଏଭଳି ନେତାଙ୍କୁ ସମ୍ମାନ ଦେବା ଉଚିତ ବୋଲି କହିଛନ୍ତି ଗିରିରାଜ। ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି। 24 ବର୍ଷ ଧରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ସେବା କରିଛନ୍ତି ନବୀନ ପଟ୍ଟନାୟକ, ତେଣୁ ଏଭଳି ନେତାଙ୍କୁ ସମ୍ମାନ ମିଳିବାର ଆବଶ୍ୟକତା ରହିଛି। କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂହ ଏଭଳି କହିଛନ୍ତି ଏବଂ ନୀତୀଶ କୁମାର, ନବୀନ ପଟ୍ଟନାୟକ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଭାରତ ରତ୍ନ ଦେବା ପାଇଁ ସେ ପ୍ରସ୍ତାବ ଦେଇଛନ୍ତି। 24 ବର୍ଷ ଧରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ନିରନ୍ତର ରାଜ୍ୟବାସୀଙ୍କ ସେବା କରିଆସିଛନ୍ତି ନବୀନ ପଟ୍ଟନାୟକ। ଜଣେ ଜନକଲ୍ୟାଣ ଏବଂ ସୁଶାସକ ଭାବରେ ସେ ବେଶ ପରିଚିତ, ତେଣୁ ସେଭଳି ନେତାଙ୍କୁ ସମ୍ମାନ ମିଳିବା ଉଚିତ ବୋଲି ସେ କହିଛନ୍ତି। ଏ ସମ୍ପର୍କରେ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ରିପୋର୍ଟର ଚିନ୍ମୟ ମହାପାତ୍ର। ଚିନ୍ମୟ, ନବୀନ ପଟ୍ଟନାୟକ ଏବଂ ନୀତୀଶଙ୍କୁ ଭାରତ ରତ୍ନ ମିଳିବା ପାଇଁ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂହ ଦାବି କରିଛନ୍ତି, କ'ଣ ସୂଚନା ରହୁଛି?
ଦେଖନ୍ତୁ, କେନ୍ଦ୍ର ବୟନଶିଳ୍ପ ମନ୍ତ୍ରୀ ନିଜ ସଂସଦୀୟ କ୍ଷେତ୍ରରେ ଯେଉଁ ବୟାନଟି ଦେଇଛନ୍ତି, ସେ କୋଉଠି ନା କୋଉଠି ଅନୁଭବ କରିଛନ୍ତି ଯେ 24 ବର୍ଷ ଧରି ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଜନସେବା କରିଛନ୍ତି ଏବଂ ଓଡ଼ିଶାର ବିକାଶକୁ ଆଗକୁ ନେଇଛନ୍ତି ଏବଂ ପୁରା ଦେଶରେ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି ଏବଂ ଯାହାଙ୍କ ଶାସନର ମୂଳ ମନ୍ତ୍ର ଥିଲା ଜନସେବା। କାରଣ ଆପଣ ଦେଖିବେ, ଅନେକ ଗୁଡ଼ିଏ ଜନକଲ୍ୟାଣ ଯୋଜନା ମଧ୍ୟ ନବୀନ ପଟ୍ଟନାୟକ କରିଛନ୍ତି। ସେ ବିଏସୱାଇ କାର୍ଡ ହଉ, ଆପଣ ଯଦି ଦେଖିବେ କାଳିଆ ଯୋଜନା ହଉ, ବିଭିନ୍ନ କଥା ମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ମଧ୍ୟ କରିଛନ୍ତି ଏବଂ ସବୁବେଳେ ଲୋକଙ୍କ ସୁଖ ଦୁଃଖର ସାଥୀ ହୋଇଛନ୍ତି। ପ୍ରାକୃତିକ ବିପର୍ଯ୍ୟୟରେ ଓଡ଼ିଶା ଯେମିତି ସାରା ବିଶ୍ୱକୁ ବାଟ ଦେଖେଇଛି। ତେଣୁ ଏଇସବୁ କାର୍ଯ୍ୟ ଯେହେତୁ ନବୀନ ପଟ୍ଟନାୟକ 24 ବର୍ଷ ଧରି ଲମ୍ବା ସମୟର ମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି ଏବଂ ଓଡ଼ିଶାର ସବୁଠାରୁ ଲୋକପ୍ରିୟ ନେତା ମଧ୍ୟ ନବୀନ ପଟ୍ଟନାୟକ ରହିଛନ୍ତି, ତେଣୁ ନବୀନ ପଟ୍ଟନାୟକଙ୍କୁ ଭାରତ ରତ୍ନ ଦେବା ପାଇଁ ସେ ଦାବି କରିଛନ୍ତି। ତା ସହିତ ଯଦି ଦେଖିବେ, ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ମଧ୍ୟ କେମିତି ଭାରତ ରତ୍ନ ଦିଆଯାଉ, କାରଣ ନୀତିଶ ସେ ତାଙ୍କର ଯୁକ୍ତିରେ କହିଛନ୍ତି ଯେ ନୀତିଶ କୁମାର ମଧ୍ୟ ଭାରତ ରତ୍ନ ପାଇବା ଦରକାର। ଏଇଥିପାଇଁ ପାଇବା ଦରକାର ଯେ ସିଏ ବିହାରର ମଧ୍ୟ ବିକାଶ କରିଛନ୍ତି ଏବଂ ଲମ୍ବା ସମୟ ଧରିକି ମୁଖ୍ୟମନ୍ତ୍ରୀ ଅଛନ୍ତି। ତେଣୁ ଜଣେ କେନ୍ଦ୍ରମନ୍ତ୍ରୀ ଯିଏ ଅଛନ୍ତି ଗିରିରାଜ ସିଂହ, ସେ ଯେଉଁଭଳିଆ ଭାବରେ ନବୀନ ଏବଂ ନୀତିଶକୁ ଭାରତ ରତ୍ନ ସମ୍ମାନ ମିଳୁ ଯୋଉ ଦାବି କରିଛନ୍ତି, ଯୋଉ ପ୍ରସ୍ତାବ ଦେଇଛନ୍ତି, ତାକୁ ନେଇକି ବର୍ତ୍ତମାନ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ମଧ୍ୟ ଜୋରଦାର ଆରମ୍ଭ ହୋଇଛି। କାରଣ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାରେ ଥାନ୍ତି ତାଙ୍କ କାମ ପାଇଁ। କାରଣ ନବୀନ ପଟ୍ଟନାୟକ ହେଉଛନ୍ତି କଥା କମ କୁହନ୍ତି, କାମ ଅଧିକ କରନ୍ତି। ଆପଣ ଯଦି ଦେଖିବେ, ଜାତୀୟ ରାଜନୀତିରେ ମଧ୍ୟ ନବୀନ ପଟ୍ଟନାୟକଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି ଏବଂ ରାଜ୍ୟ ରାଜନୀତିରେ ମଧ୍ୟ ସ୍ୱତନ୍ତ୍ର ପରିଚୟ ରହିଛି। ଏଇ ପରିଚୟ କେବଳ ହେଉଛି ଜନସେବା। ତେଣୁ ଲମ୍ବା ସମୟ ରହିକି ନବୀନ ପଟ୍ଟନାୟକ ଯୋଉ ଜନସେବା କରିଛନ୍ତି, ଯୋଉ ଉଦାହରଣ ସୃଷ୍ଟି କରିଛନ୍ତି ଏବଂ ରାଜନୀତିରୁ ଉର୍ଦ୍ଧ୍ୱରେ ରହିକି କିଭଳି ଭାବରେ ଲୋକଙ୍କ ସେବା କରିବେ, ଲୋକଙ୍କ ପାଇଁ କାମ କରିବେ ଏବଂ ସରକାର କେମିତି ଲୋକଙ୍କ କଥାରେ ଚାଲେ, ସେ କଥାକୁ ନବୀନ ପଟ୍ଟନାୟକ ପ୍ରମାଣିତ କରିଛନ୍ତି। ଯୋଉଥିପାଇଁ କି ଆଜି ଗିରିରାଜ, କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂହ ଏଇଭଳି ଏକ ମନ୍ତବ୍ୟ ଦେଇଛନ୍ତି।
ନିଶ୍ଚିତ ଭାବରେ ଏଭଳି ନେତାଙ୍କୁ ତେଣୁ ସମ୍ମାନ ଦିଆଯିବା ଉଚିତ ବୋଲି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂହ ପ୍ରସ୍ତାବ ଦେଇଛନ୍ତି।
ଆପଣ ପୂର୍ବରୁ ଜାଣିଥିବେ।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଚିନ୍ମୟ, ସବିଶେଷ ସୂଚନା ଦେଇଥିବାରୁ।